ଭଦ୍ରକରେ ଆହୁରି 4 ଘଣ୍ଟା ବନ୍ଦ ରହିବ ଇଣ୍ଟରନେଟ ସେବା। କେବଳ ଲିଜ୍ ଲାଇନ୍ ମାଧ୍ୟମରେ ଇଣ୍ଟରନେଟ ଯୋଗାଇ ଦିଆଯିବ। ଫଳରେ ବ୍ୟାଙ୍କ, କର୍ପୋରେଟ୍ ସଂସ୍ଥା ସହ ବଡ଼ ବଡ଼ ଶିଳ୍ପ ସଂସ୍ଥାକୁ ମିଳିବ ଇଣ୍ଟରନେଟ। ଆସନ୍ତାକାଲିଠାରୁ ବ୍ୟାଙ୍କରେ ନେଣଦେଣ ହୋଇପାରିବ। ସେହିପରି ଜିଲ୍ଲାରେ ଲାଗୁ କରାଯାଇଥିବା 163 ଧାରା ବଳବତ୍ତର ରହିବ ବୋଲି ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ। ଆଜି ସୁଦ୍ଧା ଗିରଫ ସଂଖ୍ୟା 15ରେ ପହଞ୍ଚିଥିବା ବେଳେ ଆଗକୁ ଏହି ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଗୁଜବରେ ବିଶ୍ୱାସ ନ କରି ପୋଲିସକୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଡିଆଇଜି। ଘଟଣାରେ ସମ୍ପୃକ୍ତ ନଥିଲେ ଭୟଭୀତ ନ ହୋଇ ଘରେ ରହିଲେ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ଡିଆଇଜି।
ଭଦ୍ରକ ଡିଷ୍ଟ୍ରିକ୍ଟର ପୁରୁଣା ବଜାର ପୁଲିସ ଷ୍ଟେସନ ଏରିଆରେ ଅଲରେଡ଼ି 7 ପର୍ସନ୍ ଆରେଷ୍ଟେଡ଼ ହେଇଛନ୍ତି, ଯେଉଁ କେସେସ୍ ରେଜିଷ୍ଟର ହେଇଥିଲା। और ଧାମନଗର ଏରିଆରେ ଯେଉଁ କେସ୍ ରେଜିଷ୍ଟର୍ଡ ହେଇଥିଲା, ସେଥିରୁ ମଧ୍ୟ 7 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। और ଟୁ କମ୍ପାନୀ ଆମ ପାଖରେ ଏବେ ବି ରାପିଡ଼ ଆକ୍ସନ୍ ଫୋର୍ସ ଅଛି। ତାଙ୍କର ଆମେ ଆଜି ଡେ ଟାଇମ୍ରେ ଏବଂ ଇଭିନିଂ ଟାଇମ୍ରେ ଆମେ ଫ୍ଲାଗ ମାର୍ଚ୍ଚ କରିଥିଲୁ। ଟାଉନ୍ ଏରିଆରେ କରିଥିଲୁ ଭଦ୍ରକର ଏବଂ ଧାମନଗରର ପୁଲିସ ଷ୍ଟେସନ ଏରିଆରେ ଏବଂ ଡୋଭାଲ ଏରିଆରେ ମଧ୍ୟ ଆମେ ଫ୍ଲାଗ ମାର୍ଚ୍ଚ କରିଛୁ। और ସିଚୁଏସନ୍ ଏବେ ବି ଅଣ୍ଡର କଣ୍ଟ୍ରୋଲ ଅଛି ଆମର। और ରିଗାର୍ଡ଼ିଂ ଇଣ୍ଟରନେଟ୍ ସଟଡାଉନ୍, ଆମେ ରିକ୍ୱେଷ୍ଟ କରିଛୁ ଏନାଦର 48 ଆୱାର୍ସ ପାଇଁ ଟେମ୍ପରାରୀ ସଟଡାଉନ୍ କରିବା ପାଇଁ। ହାଉଏଭର, ଏଠିରେ ଯେଉଁ ଲିଜ୍ ଲାଇନ୍ ଇଣ୍ଟରନେଟ୍ ଅଛି, ତାକୁ ଏମର୍ଜେନ୍ସି ସର୍ଭିସ୍ ପାଇଁ और ଏସେନ୍ସିଆଲ ସର୍ଭିସ୍ ପାଇଁ ଆମେ ତାକୁ ରିଲାକ୍ସେସନ୍ କରିଛୁ।